ସମ୍ବଲପୁରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ା ଓ ବଡ଼ବଜାର କମିଟିର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମେଢ଼ରେ ଝଲସିବ ଚାନ୍ଦି ମେଢ଼। ଯାତ୍ରାରେ ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ଦିଆଯିବ ଶାନ୍ତିର ବାର୍ତ୍ତା। ଏଭଳି ଆହୁରି ଅନେକ। ଆସନ୍ତା ଜୁନ୍ 4 ତାରିଖରେ ହେବ ଶିବ ବିବାହ ବା ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ସମ୍ବଲପୁରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ା ଓ ବଡ଼ବଜାର କମିଟିର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ନନ୍ଦପଡ଼ା ଯାତ୍ରା କମିଟିର ପ୍ରମୁଖ ଆକର୍ଷଣ ହେବ ଦେବ ଦମ୍ପତିଙ୍କ ଚାନ୍ଦି ମେଢ଼। ଏହାସହ ଏଥର ନନ୍ଦପଡ଼ାର ଶୀତଳଷଷ୍ଠୀ ଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର 2000 ଭକ୍ତଙ୍କ ସମାଗମ ହେବ ବୋଲି ସୂଚନା ରହିଛି। ଅନ୍ୟପଟେ ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟିରେ ଯୋଗଦେବେ 1200 କଳାକାର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଏବେ ଚଳଚଞ୍ଚଳ ସମ୍ବଲପୁର ସହର। କୋଭିଡ କାରଣରୁ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ଯାତ୍ରା ହେଉଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁରର ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ା ଯାତ୍ରା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାରେ ଆନ୍ଧ୍ରପ୍ରଦେଶ, ହରିୟାଣା, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗର କଳାକାରଙ୍କ ସହ ରାଜ୍ୟର କଳାକାର ସାମିଲ ହେବେ। ଏହାସହ ଏଥର ଛୋଟ ପିଲାଙ୍କଠାରୁ ବୟୋଜ୍ୟେଷ୍ଠ ସବୁ ବର୍ଗର ଲୋକଙ୍କ ପାଇଁ ପ୍ରଜ୍ଞାପନ ମେଢ଼ ତିଆରି ହେଉଥିବା ସୂଚନା ଦିଆଯାଇଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ସଚେତନତା ଉଦ୍ଦେଶ୍ୟରେ ଏକ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଏତଦ୍ ବ୍ୟତୀତ ଏଥର ନନ୍ଦପଡ଼ାର ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେବ 1 କ୍ୱିଣ୍ଟାଲର ଚାନ୍ଦି ମେଢ଼।
ଆଉ ମୁଇଁ ବଡ଼ବଜାରର ଶୀତଳ ଷଷ୍ଠୀର କାମ କର୍ସି। ଏଇଟା 18 ବରଷ ହେଲାନ ଆମେ ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରାର କାମ ମାନେ ପରଭା ବନାସୁଁ। ଇ ବର୍ଷ ବି ହେନ୍ତା ବନଉଛୁଁ। ଇ ବର୍ଷ ଆମେ ତିନିଟା ପରଭା ବନଉଛୁଁ। ଗୋଟେ ହନୁମାନଙ୍କର ପରଭା ବନଉଛୁଁ, ସେଥିରେ ହନୁମାନର ଥିମ୍ରେ ଅଛନ୍। ଆଉ ଗୋଟେ ରାଧାକୃଷ୍ଣର ପରଭା ବନଉଛୁ, ସେଟା ମଡ଼ର୍ଣ୍ଣ ଆର୍କିଟେକ୍ଚରର ଥିମ୍ ଅଛି। ଆଉ ମୁଖ୍ୟ ପରଭାଟା ଲକ୍ଷ୍ମୀ ଆଉ ଲକ୍ଷ୍ମୀର ଥିମ୍ରେ ଆଉ ଦୀପାବଳିର ଥିମ୍ରେ ବନୁଛେ। ଏଇଟା ବନାବାର୍ ଲାଗି ଆମକୁ 15ରୁ 20 ଦିନ ଲାଗ୍ସି। ଏଇଟା ବନାବାର୍ ଲାଗି ମୋର୍ ଭାଇମାନେ ମୋତେ ସହଯୋଗ କରସନ୍। ଆଉ ଏଥିରେ ଆମକୁ ଥର୍ମାକୋଲ୍ ଆଉ ଅଠା ଉଠି ଏନ୍ତା କଲର୍ ଫଲର୍ ୟୁଜ୍ ହେସି। ଆଉ ଏଇଟା ଆମେ ଯେତ୍କି ଦିନ ତକ୍ ଆମର୍ ଗୋଡ଼ ହାତ ଚଲୁଥିବା ସବୁ ବର୍ଷ ବନାମୁ।
ତା ଆମର ମୁଖ୍ୟ ଆକର୍ଷଣ ରହିବ ଚାନ୍ଦି ମେଢ଼, ଯେଉଁଟା ଆମର 1.5 କୁଇଣ୍ଟାଲ ପାଖାପାଖି ରୂପାରେ ତିଆରି ହେଇଛି। ଆଉ ମୁଖ୍ୟ ଆକର୍ଷଣ ଦେଖନ୍ତୁ, ଲୋକକଳାକୁ ଯେହେତୁ ଶୀତଳଷଷ୍ଠୀ ଯାତ୍ରା ଲୋକକଳାର ଗୋଟେ ସମାରୋହ ବୋଲି ଆମେ ମାନୁଛୁ, ଆଉ ସେଥିପାଇଁ ସମସ୍ତ ଭାରତର କୋଣ ଅନୁକୋଣରୁ ସବୁ ଲୋକଦଳମାନଙ୍କୁ ଆମେ ଡାକୁଛୁ। ଯେଉଁଟା ହରିୟାଣାରୁ ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି, କେରଳରୁ ଆସୁଛନ୍ତି, ଆମର ଉଜ୍ଜୈନରୁ ଆସୁଛନ୍ତି, ଆମର ଆସାମରୁ ଆସୁଛନ୍ତି, ସେମିତି ଆମର ବହୁ ୱେଷ୍ଟବେଙ୍ଗଲ ପୁରୁଲିଆରୁ ଆସୁଛନ୍ତି, ଏମିତି ବହୁ ସଂଖ୍ୟକ। ଆଉ ଯେଉଁଟା ଆଖପାଖ ସମ୍ବଲପୁର ଆଖପାଖ ତଥା ଓଡ଼ିଶା ଆଖପାଖ ଅଞ୍ଚଳରୁ ବହୁତ ଲୋକକଳା ଲୋକଦଳ ଏବେ ଆସୁଛନ୍ତି।
ଏଇ ଯେଉଁ ଚାନ୍ଦି ମେଢ଼ ରହୁଛି, ଏଇଟା ସମ୍ବଲପୁରରେ ପ୍ରଥମ ହେଉଛି?
ନାଇଁ, ହଁ, ଚାନ୍ଦି ମେଢ଼ ଆମର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାରେ ଏ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ର ଲାଗିବ, ଯେଉଁଟା ଲୋକଙ୍କ ମନକୁ ବହୁତ ଆକୃଷ୍ଟ କରିବ ବୋଲି ଆମେ ଭାବୁଛୁ। ସମ୍ବଲପୁରରେ ଏଇଟା ଗୋଟେ ଲୋକ ଦେଖିବେ ଯେ ଚାନ୍ଦି ମେଢ଼ 1.5 କୁଇଣ୍ଟାଲ ରୂପାର ଚାନ୍ଦି ମେଢ଼, ତା ସାଙ୍ଗରେ ସୁନାର ବି ଅଳଙ୍କାର ବନା ହେଇଛି ଶିବ ପାର୍ବତୀଙ୍କ ପାଇଁ। ଏ ବର୍ଷ ବି ଅଳଙ୍କାର ବନା ହେଇଛି ସୁନାର, ଗତ ବର୍ଷ ବି ବନା ହେଇଥିଲା। ଆମେ 2019ରେ ଆମେ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବନେଇଥିଲୁ ଆମର ପାର୍ବତୀଙ୍କ ପାଇଁ। ଆଉ ଏ ବର୍ଷ ବି ସୁନା ଅଳଙ୍କାର ବଢ଼ା ହେଇଛି। ଆଉ ଏସବୁ ଜିନିଷକୁ ନେଇକି ଆମେ ଇଏ କରୁଛୁ। ପ୍ରଜ୍ଞାପନ ମେଢ଼ ବି ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେମିତି ଆକୃଷ୍ଟ କରିବ ଲୋକଙ୍କୁ, ସେଇ ହିସାବରେ ଆମର ପ୍ରଜ୍ଞାପନ ମେଢ଼ ବି ବନୁଛି। ଆଉ ଆପଣ ତ ଦେଖିଥିବେ ପ୍ରଜ୍ଞାପନ ମେଢ଼ ଏବେ ବନା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ। ଆଉ ଯାତ୍ରା ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମର ସମସ୍ତ ଲୋକଦଳମାନଙ୍କୁ ଆମେ ଆଡ଼ଭାନ୍ସ ଦେଇଦେଲୁଣି ଯାତ୍ରା କମିଟି ତରଫରୁ। ଆଉ ଆମର ଏସବୁ ଜିନିଷ ଯେଉଁ ଆସିବେ ଲୋକ, ତାଙ୍କର ଲୋକ ରହିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ବ୍ୟବସ୍ଥା ବି ଆମର ସରିଗଲାଣି।
ଅନ୍ୟପଟେ ଏଥର ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟିର ବ୍ୟୟ ଅଟକଳ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାର 1200 କଳାକାର ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ଏହାସହ ଛତିଶଗଡ଼, ପଶ୍ଚିମବଙ୍ଗର କଳାକାର ସହ ରାଜ୍ୟର 12 ଜିଲ୍ଲାର କଳାକାର ଏଥର ବଡ଼ବଜାର ଯାତ୍ରାରେ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ପ୍ରଜ୍ଞାପନ ମେଢ଼ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଯାତ୍ରା ଜାକଜମକରେ ହେବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ଖଗେଶ୍ୱର ବେହେରା। ଦୀର୍ଘ 40 ବର୍ଷ ହେବ ଆଗରୁ ଏଠି ମୂର୍ତ୍ତି ଆମେ କରି ଆସୁଛୁ। ବାପା ଆସୁଥିଲେ, ବାପାଙ୍କ ସାଙ୍ଗରେ ମୁଁ ଆସୁଥିଲି। ତ ବାପା 2 ବର୍ଷ ପୂର୍ବରୁ ଖରାପ ହେଇଗଲେ। ବର୍ତ୍ତମାନ ଏ ବର୍ଷ ମୁଁ ଆସିଛି ନିଜେ ନନ୍ଦପଡ଼ାର। ବିଷୟବସ୍ତୁ ମୂର୍ତ୍ତି ସବୁ ହେଉଛି, ନନ୍ଦୀ ମହାରାଜ ହେଉଛନ୍ତି, କାର୍ଟୁନ୍ ମାନ ମୂର୍ତ୍ତି ସବୁ ହେଉଛି, ଲିଟିଲ୍ କ୍ରିଷ୍ଣା, ଲିଟିଲ୍ ଗଣେଶ, ଲିଟିଲ୍ ହନୁମାନ, ଆଉ ଏକ KGF ପିକ୍ଚରର ଗୋଟେ ହେଉଛି ରକି। ଏମିତି ସମସ୍ତ ମୂର୍ତ୍ତି ତିଆରି ହେଉଛି।
ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା କୋଭିଡ଼ ମହାମାରୀ ଲାଗି, ଏଥର 2 ବର୍ଷ ପରେ ଯେହେତୁ ଶୀତଳଷଷ୍ଠୀ ହେଉଛି, ଆମେ ତାକୁ କିପରି ଭବ୍ୟ ରୂପ ଦିଆହେବା ସେଥିରେ ଗୋଟେ ମାସ ହେଇଗଲାନ ପ୍ରସ୍ତୁତି ଚାଲିଛେ। ଏଥର ଆମେ ତିନିଟା ପ୍ରଭା ବନଉଛୁ, ଆଉ ଓଡ଼ିଶା ବାହାରୁ ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ରୁ ସାଂସ୍କୃତିକ ଦଳମାନେ ସାମିଲ ହେବେ। ଓଡ଼ିଶାର 10ଟାରୁ 12ଟା ଜିଲ୍ଲାରୁ ସାଂସ୍କୃତିକ ଦଳ ଆଇକରି ସାମିଲ ହେବେ। ଆଉ ଆମର ଏଥର ଆୟ ବ୍ୟକଲ କରାଯାଇଛି 20 ଲକ୍ଷ ଟଙ୍କା। ଆଉ ଆମର ଯାତ୍ରାରେ ସାମିଲ ହେବେ 1000ରୁ 1200 କଳାକାର।
ଆଉ ପରଭା?
ପରଭାଟା ଆମର ଯେହେତୁ ସମ୍ବଲପୁରରେ ଆମର କଳାକାରମାନେ ବହୁତ ଅଛନ୍ତି, ଆମର ପରଭାଟା ଆମର ଲୋକାଲ ସମ୍ବଲପୁରର ଲୋକ ବନା ହୁଏ, ଆଉ ପ୍ରଜ୍ଞାପନ ମେଢ଼ ବି ବନା ହୁଏ, ସେଟା ବି ଆମର ଲୋକାଲ କାରିଗରମାନେ ସବୁ ତିଆରି କରନ୍ତି।
2 ବର୍ଷ ପରେ ଶୀତଳଷଷ୍ଠୀ ଯାତ୍ରା ହେଉଥିବାରୁ ଉତ୍ସାହିତ ରହିଛନ୍ତି ଜନସାଧାରଣ। Bureau report, the Utkal Samachar live.